ଦର୍ଶକ ବନ୍ଧୁ ନମସ୍କାର। ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଜୁଲାଇ 27 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିବା ଆଜି 12ଟି ରାଶିର ରାଶିଫଳ। ମେଷ ରାଶି। ମେଷ ରାଶି ଆପଣଙ୍କ ଆଜି ଦିନଟି କେମିତି କଟିବ? ବହୁତ ଭଲରେ କଟିବ। କିଛି ଅପରଚ୍ୟୁନିଟି ମଧ୍ୟ ଆପଣ ହାତକୁ ଆସୁଅଛି, ତାକୁ ଗ୍ରହଣ କରନ୍ତୁ। ଅଧିକ ପାଣି ପିଅନ୍ତୁ, ଭଲ ରହିବ ଦିନଟି। ବୃଷ ରାଶି। ବୃଷ ରାଶି ଆପଣ ମଧ୍ୟ ଆଜି ବହୁତ ଖୁସି ଅନୁଭବ କରିବେ, କାରଣ କିଛି ଦୂର ଜାଗାରୁ କୌଣସି ନୂଆ ସମ୍ପର୍କ ଆପଣଙ୍କୁ ମିଶିବାକୁ ଆସୁଛନ୍ତି, ଦେଖା କରିବାକୁ ଆସୁଛନ୍ତି। ଘରେ ଖୁସିର ମାହୋଲ ରହିବ, ଦିନଟି ଭଲ ରହିବ। ମିଥୁନ ରାଶି। ମିଥୁନ ରାଶି ଆପଣ ଟିକେ ଆଜି ଜଗି ରଖି ଚାଲନ୍ତୁ, ନିଜ ପରିବାରଙ୍କୁ ବି ଦେଖନ୍ତୁ, କାରଣ କୌଣସି ଥାର୍ଡ଼ ପର୍ସନ୍ ଆସି ଆପଣଙ୍କ ପରିବାରରେ କିଛି କଳହ ସୃଷ୍ଟି କରିପାରେ, ତାକୁ ଟିକେ ନଜର କରନ୍ତୁ। କର୍କଟ ରାଶି। କର୍କଟ ରାଶି ଆଜି ଆପଣଙ୍କ ଏନର୍ଜି କିଛି ଡାଉନ୍ ଲାଗୁଛି, କିଛି ଚିନ୍ତା କରୁଛନ୍ତି। ଚିନ୍ତାରୁ ମୁକ୍ତ ହେବା ପାଇଁ ଶିବ ଭଗବାନଙ୍କୁ ପୂଜା କରନ୍ତୁ, ଭଲ ରହିବ। ଆସନ୍ତୁ ଜାଣିବା ସିଂହ ରାଶି। ସିଂହ ରାଶି କିଛି କାମ କରିବା ପାଇଁ ଆଗକୁ ବାହାରିକି ଯାଉଛନ୍ତି, ତ ଗଲାବେଳେ ସବୁବେଳେ ଜଗନ୍ନାଥଙ୍କ ନାମ ସ୍ମରଣ କରନ୍ତୁ, ମାତା ପିତାଙ୍କୁ ଆଶୀର୍ବାଦ ନେଇକି ଯାଆନ୍ତୁ, ତ ଆପଣଙ୍କ କାମ ସଫଳ ରହିବ। ଆସନ୍ତୁ ଜାଣିବା କନ୍ୟା ରାଶି। କନ୍ୟା ରାଶି ଆଜି କେମିତି କଟିବ ଆପଣମାନଙ୍କ ଦିନ? କନ୍ୟା ରାଶି ଆପଣ ଟିକେ ଘରର ବଡ଼ମାନଙ୍କୁ ଫଲୋ କରନ୍ତୁ, ତାଙ୍କ କଥା ମାନନ୍ତୁ। ସେମିତି ମନ ଇଚ୍ଛା ଆଗକୁ ଯଦି ଆପଣ ଷ୍ଟେପ୍ ବାହାର କରୁଛନ୍ତି ତେବେ କିଛି ଖାଲରେ ବି ପଡ଼ିପାରନ୍ତି, ତ ସେମାନଙ୍କ କଥା ମାନିଲେ ଦିନଟି ଭଲ ରହିବ। ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶି ଆଜି ପୁରା ଏନର୍ଜେଟିକ୍ ରହିବେ, ସମସ୍ତ ପ୍ରକାର କାର୍ଯ୍ୟ ତାଙ୍କର ଆଜି ସଫଳ ହେବ, କିଛି ସୁଖାଦ୍ୟ ଖାଇବାକୁ ମିଳିବ, ଦିନଟି ବହୁତ ଖୁସିରେ କାଟିବେ। ଆସନ୍ତୁ ଜାଣିବା ବିଛା ରାଶି। ବିଛା ରାଶି ଆଜି ଆପଣ ନିଜ ସରକାରୀ ପଦପଦବୀରେ କିଛି ଉନ୍ନତି କରିବେ, ଆପଣଙ୍କୁ କିଛି ପ୍ରମୋସନର ସମାଚାର ମିଳିବ, ଖୁସି ରହିବ ଦିନଟି। ତେବେ ଆସନ୍ତୁ ଜାଣିବା ଧନୁରାଶି। ଧନୁରାଶି ଆଜି ଆପଣ କିଛି ଟିକେ ନେଗେଟିଭ୍ ଫିଲ୍ କରିବେ, ବାଲାନ୍ସ କରି ଚାଲନ୍ତୁ ନିଜକୁ, ତେବେ ଠିକ୍ ରହିବ। ଆସନ୍ତୁ ଜାଣିବା ମକର ରାଶି। ମକର ରାଶି ଆଜି ଆପଣଙ୍କ ଦିନଟି ବହୁତ ଭଲ ହିଁ ରହିବ, କାରଣ କିଛି ନୂଆ ବନ୍ଧୁ ଆପଣଙ୍କ ସାଙ୍ଗରେ ମିଶିବେ, କିଛି ନୂଆ ବିଜନେସ୍ ବି ଷ୍ଟାର୍ଟ କରିବେ, ତାଙ୍କୁ ଫଲୋ କରନ୍ତୁ, ତାଙ୍କ କଥା ମାନନ୍ତୁ, ଦିନଟି ଭଲ ରହିବ। ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶି, କୁମ୍ଭ ରାଶି ଆଜି ଯଦି କୌଣସି ଛାତ୍ରଛାତ୍ରୀମାନେ ପଢ଼ାରେ କମଜୋର ଫିଲ୍ କରୁଛନ୍ତି, ତେବେ ସରସ୍ୱତୀଙ୍କ ଓମ୍ ଏମ୍ ନମର ମନ୍ତ୍ର ସବୁବେଳେ ଦିନକୁ 21 ଥର ଉଚ୍ଚାରଣ କରନ୍ତୁ, ପାଠପଢ଼ାରେ ମନ ଲାଗିବ, ଜୀବନ ଉନ୍ନତି ହେବ। ଆସନ୍ତୁ ଜାଣିବା ମୀନ ରାଶି। ମୀନ ରାଶି ଆଜି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ନୂଆ ବ୍ୟକ୍ତିକୁ ଭେଟିବେ, ତାଙ୍କ ସହିତ କିଛି ଭଲ ରିଲେସନ୍ ହେବ, ବିବାହର ମଧ୍ୟ ଯୋଗ ଦେଖାଉଛି, ଦିନଟି ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ ଆଜି ପାଇଁ ଏତିକି ରହୁଛି, ନମସ୍କାର।